ମୋ ପାଖରେ କିଛି ବି ଉପାୟ ନଥିଲା। ଯଦି ସେଠୁ ମୁଁ ଖସିକି ନ ଆସିଥାନ୍ତି, ତାହେଲେ ସେ ନିଆଁରେ ମୁଁ ଆଉ ମୋ ଛୁଆ।
ମା, ତମେ ବି ଦେଖ, ଜାଣିପାରିବ। ମୋ ସାଙ୍ଗ ଫୋନ କରିଥିଲା, ଇଏ ପୋଡ଼ା ପାଇଁ ଝିଟିପିଟି ଗୋଟେ ବହୁତ ବଡ଼ କାମ କରିକି ଆସିଛି, ବହୁତ ବଡ଼ କାମ। ଆରେ ସମସ୍ତେ ଦେଖ।
ସିଟି ପୋଲିସ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ପୁରା ପୋଲିସ ଷ୍ଟେସନ, 50ରୁ ଅଧିକ ଗୁରୁତର ଆହତ। ଏହି ଅଗ୍ନିକାଣ୍ଡ ସହିତ ନିଶା ଓରଫ ରୋହି ନାମକ ଏକ ଖତରନାକ କଏଦୀ ଫେରାର ହୋଇଯାଇଛନ୍ତି, ଯିଏକି ଫ୍ରଡ୍, ଆଟେମ୍ପ୍ଟ ଟୁ ମର୍ଡର ପରି କେସ୍ରେ ଗିରଫ ହୋଇଥିଲେ। ଆପଣ ସମସ୍ତଙ୍କୁ ନିବେଦନ, ଆପଣ ସତର୍କ ରୁହନ୍ତୁ।
ଦେଖିଲ ତ ଭାଉଜ, ଏବେ ଅନ୍ୟମାନେ ବି କହିସାରିଛନ୍ତି ଯେ ରୁହି ହେଉଛି ଭରସା ଯୋଗ୍ୟ ନୁହେଁ।
ହଁ ଚିକି, ତାକୁ ଏମିତି ଅବସ୍ଥାରେ ଦେଖିକି ତୁ ଇମୋସନରେ ଭାସି ଯାନି।
ଆପଣମାନେ ଏକଦମ ଠିକ୍ କହୁଛନ୍ତି। ମୁଁ ଭରସା ଯୋଗ୍ୟ ନୁହେଁ, ମୁଁ ତ କ୍ଷମା ମାଗିବାରେ ବି ଯୋଗ୍ୟ ନୁହେଁ।
ତମେ ଜେଲରୁ ଲୁଚିକି ପଳେଇ ଆସିଛ?
ହଁ, ମୁଁ ଜେଲରୁ ଲୁଚିକି ପଳେଇ ଆସିଛି, କାହିଁକି ନା ମୋ ପାଖରେ କିଛି ବି ଉପାୟ ନଥିଲା। ଯଦି ସେଠୁ ମୁଁ ଖସିକି ନ ଆସିଥାନ୍ତି, ତାହେଲେ ସେ ନିଆଁରେ ମୁଁ ଆଉ ମୋ ଛୁଆ। ମୁଁ ଏମିତି କରିଛି କେବଳ ମୋ ଛୁଆ ପାଇଁ ଲକି, ଆମ ଛୁଆ ପାଇଁ। ମୁଁ ତ ମୋ ଲକ୍କୁ ସେ ଜେଲର ଅନ୍ଧକାର ଭିତରେ ଆକ୍ସେପ୍ଟ କରିଦେଇଥିଲି, ହେଲେ ଏଥିରେ ମୋ ଛୁଆର କ'ଣ ଦୋଷ ଅଛି?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।